ଗତକାଲି ପବିତ୍ର ମାଘସପ୍ତମୀ ଥିଲା। ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ୩୮ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଉକ୍ତ ଦିବସରେ ମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ହେବା ପରେ ଶ୍ରୀଜଗନ୍ନାଥଙ୍କର ଶୃଙ୍ଗାର ବେଶ କରାଯାଇଥିଲା। ଶ୍ରୀଜଗନ୍ନାଥଙ୍କ ନିକଟରେ ହରିନାମ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଭକ୍ତମାନେ ମନ୍ଦିରକୁ ଆସି ଶ୍ରୀଜଗନ୍ନାଥଙ୍କ ଦିବ୍ୟ ରୂପକୁ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁଗଣ ଦିଅଁଙ୍କ ନିକଟରେ ଭକ୍ତି ନୈବେଦ୍ୟ ସମର୍ପିତ କରିଥିଲେ। ଭକ୍ତ ଅବକାଶରେ ମନ୍ଦିର ପରିସରରେ ଯଜ୍ଞ ହୋମକାଣ୍ଡ ସାଧିତ ହୋଇଥିଲା। ଭକ୍ତବୃନ୍ଦଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ ମିଶ୍ର, ମନ୍ଦିର କମିଟି ସଭାପତି ତଥା ବାମନଘାଟୀ ଉପଜିଲ୍ଲାପାଳ ସୌମ୍ୟ ରଞ୍ଜନ ପ୍ରଧାନ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ଦେବୋତ୍ତର ବିଭାଗ ପରିଚାଳନା ପ୍ରସାଦ ବେହେରା, ମନ୍ଦିର ବରିଷ୍ଠ ସଦସ୍ୟ ମନୋରଞ୍ଜନ ମହାନ୍ତି, ରସାନନ୍ଦ ଲେଙ୍କା, ନୀରଜ ପଣ୍ଡା, ସୁଶାନ୍ତ ମିଶ୍ର, କୃଷ୍ଣ ବିହାରୀ ମହାନ୍ତି ପ୍ରମୁଖ ପରିଚାଳନା କାର୍ଯ୍ୟକ୍ରମରେ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।